ଖୋଲୁଛି ନବ ହତ୍ୟାକାଣ୍ଡର କାରଣ। ଉପନିର୍ବାଚନ ବେଳେ ଗାଡ଼ି ଅଟକାଇବା ନେଇ ନବଙ୍କ ସହିତ ହୋଇଥିଲା ଶତ୍ରୁତା। ପ୍ରତିଶୋଧ ନେବା ପାଇଁ ଗୋପାଳ ରଚିଥିଲେ ମର୍ଡର ପ୍ଲାନ୍। କ୍ରୋଧ ବଳବତ୍ତର ପାଇଁ ଖାଉନଥିଲେ ମାନସିକ ରୋଗ ଔଷଧ। ବିଶେଷ ସୂତ୍ରରୁ ନ୍ୟୁଜ୍ 18 ପାଖରେ ଏକ୍ସକ୍ଲୁସିଭ୍ ତଥ୍ୟ। ଚୌଦ୍ୱାର ଜେଲ୍ରେ ସେଲିବ୍ରିଟି ସାଜିଛନ୍ତି ଗୋପାଳ। ଦେଖିବା ପାଇଁ ଅନ୍ତେବାସୀ ଲଗାଉଛନ୍ତି ଭିଡ଼। 2 ଦିନ ପରେ ବି ବଦଳିନି ଗୋପାଳଙ୍କ ସ୍ୱଭାବ। ଗୀତ ଗାଉଛନ୍ତି, ସକାଳ ହେଲେ ପଢୁଛନ୍ତି ପେପର, ମାନୁଆଲ ମାନି ରହୁଛନ୍ତି। ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର ଘଟଣାକୁ ନେଇ ଜୋର ହେଲା ରାଜନୈତିକ ବାଗଯୁଦ୍ଧ। ଜୟନାରାୟଣଙ୍କ ବିରୋଧରେ ଆକ୍ସନ ପାଇଁ ଅଡ଼ି ବସିଲା ବିଜେଡି। ବିରୋଧୀ ଦଳ ନେତାଙ୍କ ଚିଠା ଖୋଲିଲା ଶାସକ ଦଳ। କାଉଣ୍ଟର କଲେ ଧର୍ମେନ୍ଦ୍ର, କହିଲେ ଶାସକ ଦଳର ଅଧ ଡଜନରୁ ଅଧିକ ମନ୍ତ୍ରୀ ଅପରାଧରେ ଜଡ଼ିତ। ସେପଟେ ଜୟନାରାୟଣଙ୍କ ଆଚରଣକୁ କଂଗ୍ରେସର ନାପସନ୍ଦ। ସରିଲା ଦୁଇ ଦଳର ତିନିଦିନିଆ ପ୍ରତିବାଦ। ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେପି। ମନ୍ତ୍ରୀଙ୍କୁ ନେଇ ପ୍ରଶ୍ନବାଣ। ସେପଟେ କେନ୍ଦ୍ରର ଚାଷୀ ଏବଂ ଚାଉଳ ନିଷ୍ପତ୍ତିକୁ ବିରୋଧ। ବିଜେଡି କହିଲା ହଇରାଣ ହେବେ 3 କୋଟିରୁ ଅଧିକ ଜନତା। ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ମୃତ୍ୟୁ ମାମଲା, 6 ମାସ ପରେ ପୁରୁଷ ବନ୍ଧୁ ସୌମ୍ୟଜିତ ଗିରଫ। ବିଳମ୍ବିତ ରାତିରେ ସମ୍ବଲପୁର ଘରୁ ଉଠାଇଥିଲା କମିଶନରେଟ୍ ପୋଲିସ। 2022 ଅଗଷ୍ଟ 19ରେ ଆତ୍ମହତ୍ୟା କରିଥିଲେ ଶ୍ୱେତା। ରାଜ୍ୟରେ ଖୋଲିବ 1000 ଶୀତଳ ଭଣ୍ଡାର। କୃଷି ଓଡ଼ିଶା ଉତ୍ସବରେ ସଚିବ ଅରବିନ୍ଦ ପାଢ଼ୀଙ୍କ ସୂଚନା। ତିନିଦିନିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କୃଷି କ୍ଷେତ୍ରରେ ନୂତନ ଜ୍ଞାନକୌଶଳ ପ୍ରୟୋଗକୁ ପ୍ରୋତ୍ସାହନ ପାଇଁ ପରାମର୍ଶ। ସାରା ରାଜ୍ୟରୁ ସାମିଲ ହେଲେ ଚାଷୀ ଏବଂ ବିଶେଷଜ୍ଞ। ପଙ୍କୋଦ୍ଧାର ଏକାଦଶୀରେ ଦର୍ଶନ ଦେଲେ ଶ୍ରୀମନ୍ଦିର ଭଣ୍ଡାର ରକ୍ଷକ ବାବା ଲୋକନାଥ। ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। କଟକ ଅମରେଶ୍ୱର ପୀଠରେ ବି କଢ଼ାଗଲା ପଙ୍କ। ସେପଟେ ମହାଶିବରାତ୍ରି ପାଇଁ ଲିଙ୍ଗରାଜଙ୍କ ସମେତ ବିଭିନ୍ନ ଶୈବ ପୀଠରେ ବ୍ୟାପକ ପ୍ରସ୍ତୁତି।